ପ୍ରଭୁଙ୍କର ମହାନାମର ପ୍ରଶଂସା ଧନ୍ୟବାଦ ଦେଉ। ଅନେକ ଦିନ ପରେ ପୁନର୍ବାର ପ୍ରଭୁ ମୋ ଜୀବନରେ ସୁଯୋଗ ପ୍ରଦାନ କରିଅଛନ୍ତି ପ୍ରଭୁଙ୍କର ବାକ୍ୟର ସତ୍ୟତାକୁ ପ୍ରକାଶ କରିବା ନିମନ୍ତେ। ଆଜି ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିଯିବା ପରିଶ୍ରମ ବିଷୟରେ। ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଦେଖିବା, ପ୍ରଥମ କରିନ୍ଥୀୟ 3 ତାର 8 ଏବଂ 9 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ଯେ ରୋପଣ କରେ ସେ ସେଚନ କରେ, ସେ ଦୁହେଁ ଏକ, କିନ୍ତୁ ପ୍ରତ୍ୟେକ ଜଣ ଆପଣା ପରିଶ୍ରମ ଅନୁସାରେ ନିଜର ପୁରସ୍କାର ପାଇବ। କାରଣ ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କର ଗୃହ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ 8 ପଦରେ, ପ୍ରଥମ କରିନ୍ଥୀୟ 3 ତାର 8 ପଦରେ ଆମେ ଦେଖୁ ଯେ ପ୍ରଭୁ ତାଙ୍କର ବାକ୍ୟରେ ସେଇ ଭରସା ଦେଇଅଛନ୍ତି ଆଉ ସେଇ ସତ୍ୟତାକୁ ପ୍ରକାଶ କରିଛନ୍ତି ଯେ ପ୍ରତ୍ୟେକ ଜଣ ଆପଣା ପରିଶ୍ରମ ଅନୁସାରେ ନିଜର ପୁରସ୍କାର ପାଇବ। ପରିଶ୍ରମ ଅଛି ତାହେଲେ ପୁରସ୍କାର ଅଛି। ଯିଏ ଯେଉଁ ପ୍ରକାର ପରିଶ୍ରମ କରିଥାଏ, ତାକୁ ପ୍ରଭୁ ସେଇ ପ୍ରକାର ଭାବେ ପୁରସ୍କୃତ ବି କରିଥାନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଯେ ଆମମାନଙ୍କର ପରିଶ୍ରମ ବୃଥାରେ ଯିବ ନାହିଁ ଆଉ ଆମମାନଙ୍କର ପରିଶ୍ରମ ଯେ ପୁରସ୍କାର ଆଣିଦେବ। ଆଉ ଅନେକ ସମୟରେ ଆମମାନେ ଦେଖୁ ଯେ ଯଦି ଆମମାନଙ୍କର ପରିଶ୍ରମର ସେଇ କାର୍ଯ୍ୟ ରହିବ, ତେବେ ହିଁ ଆମେ ପୁରସ୍କୃତ ହେବା, ପୁରସ୍କାର ପାଇବା। ତା ତଳ ଅଂଶରେ ଯଦି ଆମେ ଦେଖିବା, ସେ ପ୍ରଥମ କରିନ୍ଥୀୟ 3 ତାର 14 ପଦରେ ସେଠାରେ ଲେଖାଯାଏ, ଯେ ଯାହା ନିର୍ମାଣ କରିଅଛି ତାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଆମେ କରିଥିବା ପରିଶ୍ରମ ଆଉ ସେଇ କାର୍ଯ୍ୟ ଯାହାକି ଆମେ କରିଅଛୁ, ତାହା ଯଦି ସେ କର୍ମ ରହିବ ସ୍ଥାୟୀ ଭାବେ, ତାହେଲେ ପ୍ରଭୁ କହୁଛନ୍ତି ସେ ପୁରସ୍କାର ପାଇବ ବୋଲି। ଅନେକ ସମୟରେ ଆମେ ବ୍ୟତିବ୍ୟସ୍ତ ବିଭିନ୍ନ କାର୍ଯ୍ୟରେ ଆମେ ପରିଶ୍ରମ କରିଥାଉ, କିନ୍ତୁ ତାହା ଫଳପ୍ରଦ ହୋଇନଥାଏ। ଆଉ ସେଇ ପ୍ରକାର ପରିଶ୍ରମ ଯେତେ କଲେ ମଧ୍ୟ ଆମେ ପୁରସ୍କୃତ ହେବା ନାହିଁ। କାରଣ ଏଠାରେ ଆମେ ଦେଖୁ ଯେ ଯଦି କାହାର କର୍ମ ପୋଡ଼ିଯିବ, ତାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ ବୋଲି କହୁଅଛନ୍ତି। ତାପରେ ପ୍ରଭୁ ତାଙ୍କର ବାକ୍ୟରେ କହୁଅଛନ୍ତି ଯେ ଅନେକ ଯେଉଁମାନେ କି ଯେଉଁ କର୍ମ କରୁଅଛନ୍ତି, ଆଉ ସେଇ କର୍ମ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରିଥାନ୍ତି। ଏଇସବୁ ବିଷୟ କେତେକ କ୍ଷତି ହୋଇଥାଏ, ଅର୍ଥାତ୍ ଅଗ୍ନି ଦେଇକି ଏସବୁ କର୍ମକୁ ଯଦି ପରୀକ୍ଷା କରାଯିବ ବା ଅଗ୍ନି ଦେଇ ଯିବାକୁ ହେବ, ତାହେଲେ ଏଇ କାଠ, ଘାସ ଆଉ ଛଣ ସେମାନେ ପୋଡ଼ିଯିବେ ବା ଅଗ୍ନିରେ ଦଗ୍ଧ ହୋଇଯିବ ଆଉ ସେଇଟା କିଛି ଜଣାପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ରୂପା, ବହୁମୂଲ୍ୟ ପଥର ଆଉ ସୁନା, ଏହା ଅଗ୍ନି ଦେଇ ଗଲେ ବି କୌଣସି କ୍ଷତି ହେବ ନାହିଁ। ତେବେ ଆମମାନଙ୍କର କାର୍ଯ୍ୟ ଏହି ପ୍ରକାର ହେବା ଦରକାର ଯେ ପ୍ରଭୁଙ୍କର ସେ ଭିତ୍ତିମୂଳ ଉପରେ ଆମମାନଙ୍କର କାର୍ଯ୍ୟ ବହୁମୂଲ୍ୟ ପଥର, ସୁନା, ରୂପା ସଦୃଶ ହେବା ଦରକାର। ଆଉ ଅଗ୍ନି ପରୀକ୍ଷା ଯେତେବେଳେ କରାଯିବ, ସେତେବେଳେ ସେଇ କାଠ, ଘାସ ଓ ଛଣ ଯାହାକି ଅଗ୍ନିରେ ଦଗ୍ଧୀଭୂତ ହୋଇଯିବ, ଅଗ୍ନିରେ ପୋଡ଼ିଯିବ। ଆଉ ସେଇ ପ୍ରକାର କର୍ମ ଯେ ସ୍ଥାୟୀ ରହିବ ନାହିଁ। ତେଣୁ ପ୍ରିୟମାନେ, ଆମେ ଯଦି କର୍ମ କରିବା ବା ପରିଶ୍ରମ ସହିତ, ତାହେଲେ ପ୍ରଭୁ ଆମମାନଙ୍କୁ ପୁରସ୍କୃତ କରିବେ। ପ୍ରଭୁ ତାଙ୍କର ବାକ୍ୟରେ ଯେଉଁମାନେ ପରିଶ୍ରମ କରନ୍ତି ଆଉ ସେମାନଙ୍କୁ ସେ ପୁରସ୍କୃତ କରିବେ। କେବଳ ତାହା ନୁହେଁ, କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଯେତେବେଳେ ପାଉଲ ଲେଖୁଛନ୍ତି, ତାଙ୍କର ସହକର୍ମୀ ଅନେକଙ୍କୁ ସେ ସ୍ମରଣ କରୁଅଛନ୍ତି ଯେ ଆଉ ମୋ ସହିତ ସେମାନେ ପରିଶ୍ରମ କରିଅଛନ୍ତି। ଆମେ ଯଦି ପ୍ରଥମ କରିନ୍ଥୀୟ 15 ତାର 58 ଯଦି ଦେଖିବା, ସେଠାରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 15 ତାର 58ରେ ଏହି ପ୍ରକାର ଲେଖାଯାଏ ଯେ, ଅତଏବ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ।
ପ୍ରଭୁଙ୍କର ସେବା ନିମନ୍ତେ ଯେତେ ପରିଶ୍ରମ ଯିଏ କରୁଅଛି, ସେ ସବୁ ନିଷ୍ଫଳ ନୁହେଁ। ସେ ସବୁ ଫଳ ଆଣିଦେବ, ପୁରସ୍କାର ପ୍ରଦାନ କରିବ, ଆଉ ସେସବୁ ପ୍ରଭୁଙ୍କର ଅନୁଗ୍ରହର ବିଷୟ ହେବ। ଆଉ ସେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଅଛନ୍ତି, ଭାଇମାନେ, ପ୍ରଭୁଙ୍କର ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ ବୋଲି। ପ୍ରଭୁଙ୍କର ସେବା ନିମନ୍ତେ ଯେତେ ଜଣ ପରିଶ୍ରମ କରୁଅଛନ୍ତି, ଆଉ ସେମାନଙ୍କୁ ପ୍ରଭୁ ନିଷ୍ଫଳ ହେବାକୁ ଦେବେ ନାହିଁ। ସେମାନଙ୍କୁ ପ୍ରଭୁ ଫଳବାନ ବା ସଫଳତା ଦେବେ ଆଉ ପ୍ରଭୁ ଆଶୀର୍ବାଦ କରିବେ। ଆଉ ସେଇ 16 ଅଧ୍ୟାୟ ଯଦି ଆମେ ଦେଖିବା, ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ ତାର 15 ଏବଂ 16 ପଦ ଯଦି ଆମେ ଦେଖିବା, ସେଇଠି ପାଉଲ ଆଉ କେତେ ଜଣଙ୍କର ନାମ ନେଉଛନ୍ତି ଆଉ ସେମାନଙ୍କ ବିଷୟରେ କହୁଛନ୍ତି ଯେ ଏହି ଲୋକମାନେ ଯେଉଁମାନେ କି ପ୍ରତ୍ୟେକ ମୋ ସହିତ ଆଉ ପରିଶ୍ରମ କରିଅଛନ୍ତି, ଆଉ ସେଇ ପରିଶ୍ରମ କରୁଥିବା ଲୋକମାନଙ୍କର ବଶୀଭୂତ ତୁମେ ହୁଅ ବୋଲିକି କହୁଛନ୍ତି। ସେମାନେ ଆହୁରି ମଧ୍ୟ ଯେ ପୁରସ୍କାର ପାଇବାର ଯୋଗ୍ୟ। ଆମେ ଯଦି ଦେଖିବା ପ୍ରଥମ କରିନ୍ଥୀୟରେ, ତାହେଲେ ସେଠାରେ ଆମେ ଦେଖୁଛୁ ଯେ ପରିଶ୍ରମର ସେଇ ଯେଉଁ କର୍ମ ବା ପରିଶ୍ରମର ଫଳ, ତାହା ହେଉଛି ଆମେ ଯେତେବେଳେ ଦେଖୁ ପ୍ରଥମ ଥେସଲନୀକୀୟ 1 ତାର 2 ପଦ, ସେଠାରେ ଲେଖାଯାଏ, ଆମମାନଙ୍କର ଈଶ୍ୱର ଓ ପିତାଙ୍କ ଛାମୁରେ ଆମମାନେ ତୁମମାନଙ୍କର ବିଶ୍ୱାସର କର୍ମ, ପ୍ରେମର ପରିଶ୍ରମ ଓ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମ୍ବନ୍ଧୀୟ ତୁମମାନଙ୍କର ଭରସାର ଧୈର୍ଯ୍ୟ ବିଷୟ ନିରନ୍ତର ସ୍ମରଣ କରି ମୁଁ ପ୍ରାର୍ଥନା କରୁଛି ବୋଲି ପ୍ରେରିତ ପାଉଲ କହୁଅଛନ୍ତି। ଏଠାରେ ଆମେ ଦେଖୁ ଯେ ପ୍ରେମର ପରିଶ୍ରମ ବୋଲି। ପ୍ରେମର ପରିଶ୍ରମର ଅର୍ଥ କ'ଣ? ପ୍ରେମ କରିବାର ଅର୍ଥ ତାଙ୍କର ଆଜ୍ଞା ପାଳନ କରିବା। ପିତରଙ୍କୁ ପ୍ରଭୁ କହିଲେ, ପିତର, ତୁମେ ମୋତେ କେତେ ପ୍ରେମ କର? ପିତର କହିଲେ, ହଁ ପ୍ରଭୁ, ମୁଁ ତୁମକୁ ବହୁତ ପ୍ରେମ କରୁଅଛି ବୋଲି। ଏହା ଶୁଣି ଆଉ ଥରେ ପିତରଙ୍କୁ ପଚାରିଲେ, ପିତର, ତୁମେ ମୋତେ କେତେ ପ୍ରେମ କର? ବାରମ୍ବାର ସେ ତିନିଥର ପ୍ରଶ୍ନ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତରଙ୍କୁ। ପିତର ଭାବ ବିହ୍ୱଳ ହେଇଗଲେ, ଦୁଃଖ କଲେ ଆଉ କହିଲେ, ପ୍ରଭୁ, ମୁଁ ତୁମକୁ ସ୍ନେହ କରୁଛି, ତୁମେ ଜାଣିଛ। ତେବେ ପ୍ରଭୁ କହୁଛନ୍ତି, ଯଦି ତୁମେ ମୋତେ ପ୍ରେମ କର, ତାହେଲେ ମୋର ପଲମାନଙ୍କର ଯତ୍ନ ନିଅ, ଅର୍ଥାତ୍ ମୋର ସେବା ତୁମେ କର। ପ୍ରିୟମାନେ, ପ୍ରଭୁଙ୍କୁ ପ୍ରେମ କରିବା ଅର୍ଥ ସେବା କରିବା, ସେବାରେ ପରିଶ୍ରମ କରିବା। ତେଣୁକରି ତାହାକୁ ପ୍ରେମର ପରିଶ୍ରମ ବୋଲି କୁହାଯାଏ। ପ୍ରଭୁଙ୍କୁ ମୁଁ ପ୍ରେମ କରୁଛି, ତେଣୁକରି ମୁଁ ତାଙ୍କୁ ସେବା କରୁଛି। ମୋ ଜୀବନରେ ଥିବା ସମସ୍ତ ପରିଶ୍ରମ, ଯେତେ ବି ବଳ ଅଛି, ଆଉ ମୁଁ ପରିଶ୍ରମ କରିବି ପ୍ରଭୁଙ୍କର ସେବା ନିମନ୍ତେ। ଆମେ ଯଦି ପ୍ରଭୁଙ୍କର ବାକ୍ୟ ଯଦି ଦେଖିବା, ତାହେଲେ ଅନେକ ପାଉଲଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କ ସହିତ ପରିଶ୍ରମ କରିଅଛନ୍ତି ସେବାରେ। ତେଣୁକରି ପାଉଲ ସେମାନଙ୍କ ପ୍ରତ୍ୟେକଙ୍କର ନାମ ନେଇ ସେ ଉଲ୍ଲେଖ କରୁଛନ୍ତି, ମଣ୍ଡଳୀମାନଙ୍କୁ ଲିଖିତ ଭାବେ ଜଣାଉଛନ୍ତି, ଏହି ଭଉଣୀମାନେ, ଏହି ଭାଇମାନେ, ଏହି ପରିବାର ବହୁ ପରିଶ୍ରମ କରିଅଛନ୍ତି ପ୍ରଭୁଙ୍କର ସେବା ନିମନ୍ତେ। ପ୍ରିୟମାନେ, ଆଜି ଆପଣ କେତେ ପରିଶ୍ରମ କରୁଅଛନ୍ତି ପ୍ରଭୁଙ୍କର ସେବା ନିମନ୍ତେ? ଆଉ ଆପଣ କେତେ ପରିଶ୍ରମ କରୁଅଛନ୍ତି ନିଜର ପେଟ ବା ଜୀବିକା ନିମନ୍ତେ, ପରିବାର ନିମନ୍ତେ? କିନ୍ତୁ ଆପଣ ପ୍ରଭୁଙ୍କର ସେବା ନିମନ୍ତେ, ପ୍ରଭୁଙ୍କର ନିମନ୍ତେ ଆପଣ କେତେ ପରିଶ୍ରମ କରୁଅଛନ୍ତି? ପ୍ରଭୁ ଆମମାନଙ୍କୁ ଏହି ପ୍ରଶ୍ନ ପଚାରନ୍ତି। ଯଦି ଆମେ ପରିଶ୍ରମ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ପୁରସ୍କୃତ କରିବେ, ପୁରସ୍କାର ପ୍ରଦାନ କରିବେ। ଯଦି ପରିଶ୍ରମ କରିବା ନାହିଁ, ତାହେଲେ ସେଇ ବିଷୟକୁ ଆମେ ମନେ ପକାଇବା, ଯେତେବେଳେ ପ୍ରଭୁ ସେମାନଙ୍କର ଶକ୍ତି ଅନୁସାରେ ବାଣ୍ଟି ଦେଲେ, କାହାକୁ 5 ତଡ଼ା, ତାହାକୁ 2 ତଡ଼ା, କାହାକୁ ଗୋଟିଏ ତଡ଼ା, ଏହି ପ୍ରକାର ଶକ୍ତି ଅନୁସାରେ ସେ ବାଣ୍ଟି ଦେଲେ। ହୁଏତ ଆପଣଙ୍କୁ 5 ତଡ଼ା ମିଳିଥିବ, ହୁଏତ ଆପଣଙ୍କୁ 4 ତଡ଼ା, କି ହୁଏତ ଆପଣଙ୍କୁ 3 ତଡ଼ା କି 2 ତଡ଼ା, ଯାହା ବି ଗୋଟେ ତଡ଼ା ବି ପ୍ରଭୁ ଆମମାନଙ୍କର ଶକ୍ତି ଅନୁସାରେ ସେ ପ୍ରଦାନ କରିଥାଏ ଥିବେ ଆଉ ପ୍ରଦାନ କରିଥାନ୍ତି। ଯଦି ଆମେ ବିଶ୍ୱସ୍ତ, ତାହେଲେ ସେ ବାକ୍ୟ ଅନୁଯାୟୀ ଯାହାକୁ 5 ତଡ଼ ଦିଆଗଲା ଆଉ ସେ ଦ୍ୱିଗୁଣିତ କଲେ, ଯାହାକୁ 2 ତଡ଼ା ଦିଆଗଲା ସେ ଆହୁରି 2 ତଡ଼ା ଲାଭ କଲା, କିନ୍ତୁ ଯାହାକୁ ଗୋଟିଏ ତଡ଼ା ମିଳିଥିଲା ସେ ମାଟି ତଳେ ପୋତି ରଖିଲା। ଆମମାନଙ୍କ ଜୀବନରେ ପ୍ରଭୁ ଅନେକ ତଡ଼ା ବା ଟ୍ୟାଲେଣ୍ଟ ଦେଇଛନ୍ତି ଆମମାନଙ୍କୁ, ତାହାକୁ ପରିଶ୍ରମ କରି ଦୁଇ ଗୁଣ କରିବାର ଅଛି। ପ୍ରଭୁ ଜାଣିଛନ୍ତି ଆମମାନଙ୍କର ସକ୍ଷମତା, ଆମମାନଙ୍କର ବଳ। ତେଣୁ ପ୍ରିୟମାନେ, ଆମେ ପରିଶ୍ରମ କରିବା ଆଉ ପ୍ରଭୁ ଆମମାନଙ୍କୁ ପୁରସ୍କୃତ କରିବେ। ସେବା ନିମନ୍ତେ ଆମେ ପରିଶ୍ରମ କରିବା। ଯେଉଁମାନେ ପରିଶ୍ରମ କରନ୍ତି ଆଉ ପ୍ରଭୁ ସେମାନଙ୍କୁ ଆଦର କରିବେ, ପ୍ରଭୁ ଆଶୀର୍ବାଦ କରିବେ, ପୁରସ୍କାର ଦେବେ। ଆଜି ଅନେକ ପିଲାମାନେ ଯେତେବେଳେ ପରିଶ୍ରମ କରି ପରୀକ୍ଷା ଦେଉଛନ୍ତି, ସେମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ ସଫଳତା ହାସଲ କରୁଛନ୍ତି। ଅନେକ କୃଷକ ହେଉ କିମ୍ବା ଯେଉଁମାନେ ପରିଶ୍ରମ କରି ନିଜ କ୍ଷେତକୁ ଆଉ ସେମାନେ ସଜାଡ଼ୁଛନ୍ତି, ପରେ ଦେଖୁଛୁ ସେମାନଙ୍କ ଜୀବନରେ ବା ସେମାନଙ୍କର ସେଇ କ୍ଷେତରେ ପ୍ରଭୁ ଅନୁଗ୍ରହ କରୁଛନ୍ତି ଆଉ ଶସ୍ୟ ମଧ୍ୟ ପ୍ରଚୁର ପରିମାଣରେ ହେଉଛି। ଆଜି ପ୍ରଭୁ ଆମମାନଙ୍କୁ କ୍ଷେତ୍ର ବା କ୍ଷେତ ଦେଇଅଛନ୍ତି। ଆମମାନଙ୍କୁ ଯେଉଁ ସେବା କ୍ଷେତ୍ର ଦେଇଛନ୍ତି ବା ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ କେତେ ପରିମାଣରେ ପରିଶ୍ରମୀ ହୋଇଅଛୁ ବା ପରିଶ୍ରମ କରୁଅଛୁ? ଯଦି ଏପର୍ଯ୍ୟନ୍ତ ଏହି ବିଷୟକୁ ଉପଲବ୍ଧ କରିପାରିନାହାନ୍ତି, ତାହେଲେ ଈଶ୍ୱରଙ୍କର ଏହି ସମସ୍ତ ବାକ୍ୟ ଦ୍ୱାରା ଆପଣ ବୋଝଗ୍ରସ୍ତ ହୁଅନ୍ତୁ ଆଉ ନିଜକୁ ପରୀକ୍ଷା କରନ୍ତୁ ଯେ ମୁଁ କେତେ ପରିଶ୍ରମ କରୁଛି, କେଉଁ ବିଷୟରେ ପରିଶ୍ରମ କରୁଛି। ଆଜି ଏଇ ଜଗତ ପଛରେ ଅଛି, ପରିଶ୍ରମ କରୁଛି ନିଜର ପରିବାର ପାଇଁ, ନିଜର ପେଟ ପାଇଁ, କିନ୍ତୁ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ସେବା ନିମନ୍ତେ ଆଜି ଅନେକ ପରିଶ୍ରମ କରିବା ପାଇଁ ଭୁଲି ଯାଇଛନ୍ତି। ପ୍ରିୟମାନେ, ପରିଶ୍ରମ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ପ୍ରଭୁ ପୁରସ୍କୃତ କରନ୍ତୁ। ଏହି ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।